ଅନୁଗୋଳ ଜିଲ୍ଲା ତାଳଚେର ରେ ଗଣେଶ ପୂଜା କିପରି ହେବ ତାକୁ ନେଇ ଆଜି ପ୍ରଥମ ବୈଠକ ଅନୁଷ୍ଠିତ। ଓଡିଶା ର ବିକ୍ଷାତ ଗଣେଶ ପୂଜା କହିଲେ ତାଳଚେର ଅଞ୍ଚଳକୁ ବୁଝାଯାଏ। ତାଳଚେର ର ପୁରୁଣା ଐତିହ୍ୟ ତଥା ଗଣପର୍ବ ହେଉଛି ବିଘ୍ନରାଜ ଗଣେଶ ଙ୍କ ପୂଜା। ତାଳଚେର ରେ ଗଣେଶ ପୂଜା ଓଡ଼ିଶା ପ୍ରସିଦ୍ଧ ମଧ୍ୟ। ଦୀର୍ଘ 2 ବର୍ଷ ହେବ କରୋନା କାରଣରୁ ଫିକା ପଡ଼ିଥିଲା ପ୍ରଭୁ ବିଘ୍ନରାଜ ଙ୍କ ପୂଜା ଏବଂ ପୂଜା ମଣ୍ଡପ ମଧ୍ୟ। ଚଳିତ ବର୍ଷ ଅଗଷ୍ଟ ମାସ 31 ତାରିଖରେ ହେବାକୁ ଯାଉଛି ଗଜାନନ ଙ୍କ ପୂଜା। ତେବେ ଏହାକୁ କିପରି ଏ ବର୍ଷ ଧୁମ୍ ଧାମରେ ପାଳନ କରାଯିବ ତାକୁ ନେଇ ଆଜି ବଜାର କମିଟିର ସଦସ୍ୟ ମାନେ, ତାଳଚେର ଉପ ଜିଲ୍ଲାପାଳ, ବିଡ଼ିଓ, ତାଳଚେର ର ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହିତ ସାମ୍ବାଦିକ ମାନେ ଉପସ୍ଥିତ ରହି ପ୍ରଥମେ କମିଟି ଗଠନ କରାଯାଇଛି। କମିଟିର ସଭାପତି, ଉପସଭାପତି, ସାଧାରଣ ସମ୍ପାଦକ, ଯୁଗ୍ମ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଚୟନ କରିବା ସହିତ ପୂର୍ବ ବର୍ଷ ଗୁଡ଼ିକରେ ଯେଉଁଭଳି ଭାବେ ପ୍ରଭୁ ଗଣେଶଙ୍କ ପୂଜା ତାଳଚେରରେ ଧୁମ୍ ଧାମର ସହ ପାଳନ ହେବ ଏବଂ ଶାନ୍ତି ଶୃଂଖଳା ବଜାୟ ରହି ଯାତ୍ରୀମାନେ ଆଗମନ କରିବେ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
SafeMusicList.com, royalty-free music for marketing and promotional videos.
ସେଇ ଲୋକ ଏଇଟା ତ ଆମର ଭୁଲ ନାହିଁ। ଏଠି ଆମର ଯିଏ ସବ୍ କଲେକ୍ଟର ଥିଲେ କହିଲେ ଛାଡ଼ିଦିଅ, ମୁଁ ଅଛି। ସେମାନେ ଆମ ସେବା କରିବାକୁ କହିଛନ୍ତି, କିନ୍ତୁ ଆମେ ତାଙ୍କ ସେବା କରୁଛୁ। ଏତିକି ହଉଛି ତଫାତ୍। ଆମେ ଯଦି କହିବୁ ଆରେଷ୍ଟ, ଯଦି ଭଲ କଥା କହିବୁ ପିଟ, ଏଇଟା ବହୁତ କଥା କହୁଛି ବାଘ ଏଟାକୁ। ତେଣୁ ଆଜ୍ଞା ନମସ୍କାର।
କ'ଣ କହିବେ, କ'ଣ ରହିବ ଆଜ୍ଞା?
ହଁ, ଆଜି ଆମେ 2 ବର୍ଷ ପରେ ଗଣେଶ ପୂଜାକୁ ଆମେ ଯେମିତି ନର୍ମାଲି ଆମେ ଜାକଜମକରେ ତାଳଚେରରେ କରାହୁଏ, ଆମେ ସେଇଟା ଏଥର କରାଯିବା ପାଇଁ ଗୋଟେ ନିଷ୍ପତ୍ତି ଗ୍ରହଣ କରାହେଲା ଏବଂ ଆଜିର ଏଇଟା ପ୍ରଥମ ବୈଠକ। କିନ୍ତୁ ୟାକୁ ଗୋଟେ ଦୀର୍ଘମିଆଦୀ ଭାବେ ସୁରୁଖୁରୁରେ କେମିତି କରାଯିବ, ତାର ଗୋଟେ ନିୟମାବଳୀ ନିହାତି ରହିବା ଦରକାର, ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ହେବା ଦରକାର। ତ ସେଇ ବିଷୟରେ ଆଜି ଗୋଟେ ପ୍ରସ୍ତାବ ଆମର ପାରିତ ହେଲା। ସେଇଟା ଗୋଟେ ବହୁତ ଭଲ ପଦକ୍ଷେପ ହେବ। କିନ୍ତୁ ନୂଆ ମାନେ ଆମର ବାଇଲ ହେବା ପୂର୍ବରୁ ଆମର ଯେହେତୁ ସମୟ କମ୍, ସେଥିପାଇଁ ଗୋଟେ କାର୍ଯ୍ୟକାରୀ କମିଟି ଗୋଟେ ଗଠନ କରାହେଲା, ଯେଉଁଥିରେ କି ନୂଆ ସଭାପତି, ଉପସଭାପତି, କୋଷାଧ୍ୟକ୍ଷ ଏବଂ ଆମର ଜଏଣ୍ଟ ସେକ୍ରେଟାରୀ, ଚାରିଜଣ ଜଏଣ୍ଟ ସେକ୍ରେଟାରୀ ଏବଂ ଜଣେ ଜେନେରାଲ ସେକ୍ରେଟାରୀ, ସେମାନଙ୍କୁ ଆଜି ସହମତି ଭିତରେ ଆଜି ଚୟନ କରାଗଲା। ଏଇଟା ଗୋଟେ ବହୁତ ବଡ଼ ଜିନିଷ ଯେ ଏତେ ପୂଜା କମିଟି ଥିଲା ଭିତରେ ବି ଗୋଟେ ସହମତି ଭାବରେ ଆମେ ଗୋଟେ ସେଣ୍ଟ୍ରାଲ ପୂଜା କମିଟି ମେମ୍ବରମାନଙ୍କୁ ଆମେ ଗଠନ କରିପାରୁଛୁ। ତେଣୁ ଏଇଟା ହିଁ ଲକ୍ଷ୍ୟ ରହୁ ଯେ ଆମେ ପୁରା ପୂଜା ଯାହା ଆମେ ହେବ ସବୁ ସୁରୁଖୁରୁରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, କୌଣସି ପ୍ରକାର ବାଦ ବିବାଦ ରହିବ ନାହିଁ। ଏବଂ ମୁଁ ଆଶା କରୁଛି ଯେ ନୂଆ ଯେଉଁମାନେ ଅଛନ୍ତି ମେମ୍ବର ଯେଉଁମାନେ ହେଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ସେମାନଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ଆଶା କରୁଛି ସେମାନଙ୍କୁ ଯାହା ଦିଆହେଇଛି ଦାୟିତ୍ୱ ଏବଂ ସବୁ ତାଳଚେରବାସୀଙ୍କର ସେମାନଙ୍କ ଉପରେ ବହୁତ ଆଶା ବି ଅଛି, ସେମାନେ ସେ ଆଶା ପୂରଣ ଦିଗରେ ଯତ୍ନବାନ ହେବେ।
ତାଳଚେର ଐତିହ୍ୟ ପରମ୍ପରାକୁ ନେଇକି ଆଜିକି ବହୁତ ଦିନରୁ ପାଳନ କରାଯାଉଛି। ଓଡ଼ିଶାର ତାଳଚେର ଗଣେଶ ପୂଜା ସବୁଠାରୁ ପ୍ରସିଦ୍ଧ। ପୁରୁଣା ଭାଇଚାରାର ସହର ତାଳଚେର। ଏଠି ଗଣେଶ ପୂଜା ଶାନ୍ତି ଶୃଙ୍ଖଳାରେ ହୁଏ। ତେଣୁ 2 ବର୍ଷ କରୋନା ଯୋଗୁଁ ଗଣେଶ ପୂଜା ବନ୍ଦ ହୋଇଯାଇଥିଲା। ଏ ବର୍ଷ ଆମମାନଙ୍କ ମନରେ ଉତ୍ସାହ ଉଠିଛି ପ୍ରଭୁ ଗଜାନନ, ଅଗ୍ରପୂଜ୍ୟ ଗଜାନନଙ୍କ ପୂଜା କରିବା ପାଇଁ। ତେଣୁ ଭାଇଚାରା ସଂସ୍ଥା ଆଜି ଏକଜୁଟ ହେଇ ଆମେ ନୂତନ କମିଟି ଗଠନ କରାଗଲା। ନୂତନ ସଭ୍ୟମାନେ ଦାୟିତ୍ୱ ଗ୍ରହଣ କଲେ, କିଭଳି ଭାବରେ ଶାନ୍ତି ଶୃଙ୍ଖଳାରେ ତାଳଚେରରେ ଗଣେଶ ପୂଜା ପାଳନ କରାଯିବ, ଭାଇଚାରା ରଖି ଶୃଙ୍ଖଳାର ସହିତ, ପ୍ରଶାସନ ସହିତ ସୁସମ୍ପର୍କ, ପୂଜା କମିଟି ସୁସମ୍ପର୍କ ରଖି କେନ୍ଦ୍ରୀୟ ଗଣେଶ ପୂଜା କମିଟି ଏ ପୂଜାକୁ ଶାନ୍ତି ଶୃଙ୍ଖଳା କିଭଳି କରାଯିବ ଆଉ ଜାକଜମକରେ ଯେଉଁଭଳି ଓଡ଼ିଶା ପ୍ରସିଦ୍ଧ, ଆହୁରି ଭାରତ ପ୍ରସିଦ୍ଧ ଭଳି ଆମେ କରିବା ପାଇଁ ସମସ୍ତେ ବ୍ୟଗ୍ର। ତେଣୁ ଭଗବାନ ପ୍ରଭୁ ଗଜାନନ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଗାମୀ ଦିନରେ ତାଳଚେରରେ ଗଣେଶ ପୂଜା ଦ୍ୱାରା ସମସ୍ତଙ୍କର ସୁଖମୟ ହେଉ ସମସ୍ତ।